ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ଫସଲ ବର୍ଷା, ଅଦିନିଆ ବର୍ଷାରେ ବହୁତ ଗୁଡ଼ାଏ ନଷ୍ଟ ହେଇଯାଇଛି। ତେଣୁ ଫସଲ ବୀମା ଯେଉଁମାନେ କରିଥିବେ, ସେମାନଙ୍କୁ କ୍ଷତିପୂରଣ ମିଳିବାକୁ ଯାଉଛି। ଆସନ୍ତା 2 ଦିନ ଭିତରେ ସରକାର ସେମାନଙ୍କୁ କ୍ଷତିପୂରଣ ଦେବେ ବୋଲି ଘୋଷଣା କରିଛନ୍ତି ଯେ ସମସ୍ତ ଟଙ୍କା ଜିଲ୍ଲାପାଳଙ୍କୁ ପଠାଇ ସାରିଲେଣି, ଖାଲି ଚାଷୀମାନଙ୍କୁ ମିଳିବ। ତେଣୁ ଅଦିନିଆ ବର୍ଷାରେ ଯେଉଁ ଫସଲ ନଷ୍ଟ ହେଇଛି, ଅଦିନିଆ ବର୍ଷା କ୍ଷୟକ୍ଷତି ପାଇଁ 5 ଦିନ ମଧ୍ୟରେ ଚାଷୀଙ୍କ ପାଖରେ ପହଞ୍ଚିବ ଆର୍ଥିକ ସହାୟତା। ଏ ନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି, ଚାଷୀଙ୍କୁ ପ୍ରଦାନ କରାଯିବ 292 କୋଟି ଟଙ୍କାର କ୍ଷତିପୂରଣ ରାଶି। ଏ ଅର୍ଥ ଅନଲାଇନରେ ଜିଲ୍ଲାପାଳମାନଙ୍କୁ ଦିଆସରିଲାଣି। 2 ଦିନ ହେଲା ସହାୟତା ରାଶି ଚାଷୀଙ୍କୁ ବଣ୍ଟନ ଆରମ୍ଭ ହେଲାଣି। 5 ଦିନ ଭିତରେ ରାଜସ୍ୱ ବିଭାଗର ଅର୍ଥରାଶି କ୍ଷତିପୂରଣ ଭାବେ ପହଞ୍ଚିବ। ଜଳସେଚ ଜମି ପାଇଁ ହେକ୍ଟର ପିଛା 15,000, ଅଣଜଳସେଚ ପାଇଁ ହେକ୍ଟର ପିଛା 7,500 ଟଙ୍କା ରହିବ। ଏମିତି 14ଟି ଜିଲ୍ଲାରେ ଅଦିନିଆ ବର୍ଷା ଯୋଗୁଁ କ୍ଷୟକ୍ଷତି ହୋଇଥିଲା। ଆଉ 2ଟି ଜିଲ୍ଲାରେ ମାତ୍ର ଅଳ୍ପ ଟିକିଏ ହୋଇଥିଲା। ପୁରୀରେ ସର୍ବାଧିକ, ତା ପଛକୁ ଗଞ୍ଜାମରେ ଅଧିକ କ୍ଷୟକ୍ଷତି ହୋଇଛି। ଧାନ, ପନିପରିବା, ଚିନାବାଦାମ, କପା ନଷ୍ଟ, ବିଭିନ୍ନ ପ୍ରକାର ଫସଲ ନଷ୍ଟ ହୋଇଯାଇଥିବାରୁ ସରକାର ଆପଣମାନଙ୍କୁ ସହାୟତା ରାଶି ଦେବେ। ଯେଉଁମାନେ ସବୁ ବୀମା କରିଥିଲେ, ସେମାନଙ୍କୁ ଆଗ ମିଳିଯିବ। ଯେଉଁମାନେ ବୀମା କରିନଥିଲେ, ସେମାନଙ୍କୁ ପଛରେ ଅଳ୍ପ ପରିମାଣରେ ମିଳିବ। ତେଣୁ ଆପଣମାନେ କୃଷକ ଓଡ଼ିଶା ବା କୃଷକ ପୋର୍ଟାଲ, କୃଷି ରକ୍ଷକ ପୋର୍ଟାଲ ବା ହେଲ୍ପଲାଇନ୍ ସୂଚନା ଦେଇଥିବେ। ଯଦି ଦେଇନାହାନ୍ତି, ଦେଇଦିଅନ୍ତୁ। ତାହେଲେ ଆପଣମାନଙ୍କୁ ସମସ୍ତଙ୍କୁ ଏଇ 5 ଦିନ ଭିତରେ ସମସ୍ତଙ୍କୁ କ୍ଷତିପୂରଣ ରାଶି ମିଳିବ। ଦେଖନ୍ତୁ, ଅଦିନିଆ ବର୍ଷା ଆସି ସମସ୍ତ ଚାଷ ନଷ୍ଟ କରିଦେଲା। ପ୍ରାୟ ଲୋକଙ୍କର ଧାନ, କୃଷି ଭାଇଙ୍କର ଧାନ ନଷ୍ଟ ହେଇଗଲା, ଗଜା ହେଇଗଲା। ସେମାନେ ବହୁତ ଅସୁବିଧାରେ ଅଛନ୍ତି। ତେଣୁ ସେମାନଙ୍କୁ କିଛି କ୍ଷତିପୂରଣ ପାଇଁ ସରକାର ଯେଉଁ ସହାୟତା ରାଶି ଦେବେ, ସେ ସମସ୍ତଙ୍କୁ ମିଳିବ। ତେଣୁ ଆପଣମାନେ ଯଦି ପାଇନାହାନ୍ତି, ତାହେଲେ ଆପଣମାନେ ଗୋଟେ କୃଷି ରକ୍ଷକ ପୋର୍ଟାଲରେ ହେଲ୍ପଲାଇନରେ ସୂଚନା ଦିଅନ୍ତୁ, ଯାହାଫଳରେ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି ସମସ୍ତଙ୍କୁ ମିଳିବ ସହାୟତା ରାଶି, ଆପଣ ବି ମଧ୍ୟ ପାଇପାରିବେ। ତେଣୁ ସରକାରଙ୍କର ଏଇ ବଡ଼ ଘୋଷଣା ଯେ ଆପଣମାନେ ଖୁବ୍ ଶୀଘ୍ର କୃଷି ବୀମା ରାଶି ବା କୃଷି ବୀମା ସୁରକ୍ଷା, ଫସଲ ବୀମା ସୁରକ୍ଷା ପାଇବେ। ତେଣୁ ବୀମାଭୁକ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ନିଆଯାଇଛି ସମସ୍ତ ପ୍ରକାର ପଦକ୍ଷେପ। ସରକାର ଘୋଷଣା କରିଛନ୍ତି, ଆସନ୍ତା 5 ଦିନ ଭିତରେ ଆପଣମାନଙ୍କୁ ମିଳିଯିବ ସମସ୍ତ କ୍ଷୟକ୍ଷତିର ଟଙ୍କା। ତେଣୁ ଆମର କୃଷିମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି ଯେ କି ସମସ୍ତଙ୍କୁ ମିଳିବ, ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ। ଯେଉଁମାନେ ଆଗ ବୀମାଭୁକ୍ତ କରିଛନ୍ତି, ସେମାନଙ୍କୁ ମିଳିବ। ଯେଉଁମାନେ ପଛରେ, ସେମାନଙ୍କୁ ଯେଉଁ ନ କରିଛନ୍ତି, ସେମାନଙ୍କୁ ପଛରେ ଦିଆଯିବ। ତେଣୁ ସରକାରଙ୍କର ଏଇ ଯୋଜନା ଚାଷୀଙ୍କୁ ଟିକେ ଉପକୃତ ଲାଭ ଦେବ, ଯାହାଫଳରେ ସେମାନେ ଅନ୍ୟ କୌଣସି ସୁବିଧା ପାଇପାରିବେ। ସେଥିପାଇଁ କିଛି ତେଣୁ କୃଷକମାନଙ୍କୁ ଲୋନ୍ କେମିତି କରାଯିବ, କେମିତି ବିଭିନ୍ନ ପ୍ରକାର କୃଷି ରକ୍ଷା ପୋର୍ଟାଲରେ ଆପଣମାନେ ଯାଇକରି ବା ଯଦି ନ କରନ୍ତି, 14447ରେ ଆପଣମାନେ କଲ୍ କରନ୍ତୁ। 1347ରେ କଲ୍ କରି ଆପଣମାନେ ଜଣାଇ ପାରିବେ। ଇଏ ହେଲା କୃଷକ ଓଡ଼ିଶା, ଯେଉଁ ଆପଣମାନେ ରେଜିଷ୍ଟର କରିଥିଲେ, ସେଇଥିରେ ଆପଣମାନେ ମଧ୍ୟ କମ୍ପ୍ଲେନ୍ ଦେଇପାରିବେ। ଇଏ ଥିଲା କୃଷକ ବନ୍ଧୁମାନେ ଗୋଟେ ଆର୍ଥିକ ସହାୟତା ରାଶି ମିଳିବ। ତେଣୁ ଆପଣମାନଙ୍କୁ ଅଧିକ ଅନୁରୋଧ, ଶୀଘ୍ର ଆପଣମାନଙ୍କୁ ମିଳିବାକୁ ଯାଉଛି କୃଷକ ସହାୟତା ରାଶି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ନମସ୍କାର।